ପାଚିଲା ଆମ୍ବ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ଚାଲନ୍ତୁ ଏହି ପାଚିଲା ଆମ୍ବରେ ଗୋଟେ ବହୁତ ବଢ଼ିଆ କଅଁଳିଆ ତୁଲତୁଲିଆ ଏହି ପୁଡ଼ିଂର ରେସିପି ବନେଇବା। ଆମ୍ବରେ ବନିଥାଏ ଆଉ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ମାତ୍ର 4ଟି ସାମଗ୍ରୀରେ ଆପଣ ଗୋଟେ ଏହିଭଳି ମ୍ୟାଙ୍ଗୋ ପୁଡ଼ିଂ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଯଦି ରେସିପି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ମ୍ୟାଙ୍ଗୋ ପୁଡ଼ିଂର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ଆମେ ପ୍ରଥମେ ପାଚିଲା ଆମ୍ବ ନେଇଯିବା। ମୁଁ ଏଠି ଆମ୍ବକୁ ପାଣିରେ ଭଲ ଭାବେ ଧୋଇକି ତାପରେ ଏହାକୁ ବ୍ୟବହାର କରିଛି। ଏବେ ଆମେ ଏହି ଆମ୍ବକୁ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ତାପରେ ଆମେ ଏହାକୁ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ପ୍ରଥମେ ଆମ୍ବ ଦେଇଦେଲି। ତାପରେ ଆମେ ଏଥିରେ ଚିନି ଦେଇଦେବା। ଚିନି ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ଆମେ ଏହାକୁ ବଢ଼ିଆ ଭାବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଆଜି ମ୍ୟାଙ୍ଗୋ ପୁଡ଼ିଂ ବନାଉଛେ, ସେଥିପାଇଁ ଏହାକୁ ଆପଣ ଅଧିକ ଚିକଣ କରିକି ନିଅନ୍ତୁ, ଯେମିତିକି ଏଥିରେ କୌଣସି ମ୍ୟାଙ୍ଗୋର ପଲ୍ପ ନ ରହିବା ଦରକାର। ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଇଭଳି ପ୍ଲେନ୍ କରିକି ନିଅନ୍ତୁ। ଏହି ଟାଇମ୍ରେ ଆମେ ମାତ୍ର 3ଟି ସାମଗ୍ରୀ ଦେଇକି ଏହାକୁ ବନେଇଲେ। ଏବେ ଚାଲନ୍ତୁ ଏଇଭଳି ଗୋଟେ ଛୋଟ ଗିନା ନେଇଯିବା। ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ଏଥିରେ କ୍ଷୀର ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ କୌଣସି ବି ବିଣ୍ଡା ନ ରହିବା ଦରକାର। ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଫେଣ୍ଟି ନେଲି। ଏବେ ଏହାକୁ ସାଇଡ଼୍ରେ ରଖିନେବା। ତାପରେ ଚାଲନ୍ତୁ ଏଇଭଳି ଗୋଟେ କଢ଼େଇରେ ପ୍ରଥମେ ଆମେ ଅଳ୍ପ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ ନେଇଛି, ଆପଣ ଏଠି ଚିନିର ବି ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଆମେ କ୍ୟାରାମେଲାଇଜ୍ କରିନେବା। ଦେଖନ୍ତୁ, ଯେମିତି ଆମେ ଚିନିକୁ କ୍ୟାରାମେଲାଇଜ୍ କରିଥାଉ, ସେଇଭଳି ଭାବେ ଗୁଡ଼କୁ କରିନିଅନ୍ତୁ। ଏବେ ଆମେ ଏହାକୁ ଏଇଭଳି ଗୋଟେ ଗହରିଆ ବାସନରେ କାଢ଼ି ନେବା। ଆପଣ ଏହାକୁ ଯେଉଁ ବାସନରେ ବନେଇବେ, ସେଇ ବାସନରେ ଏହି ସିରପ୍କୁ ଦେଇଦିଅନ୍ତୁ ଆଉ ଏଇଭଳି ଚାରିପଟରୁ ଟିକେ ସ୍ପ୍ରେଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି କଲେ ଆମେ ଯେଉଁ ପୁଡ଼ିଂ ବନାଉଛେ, ଇଏ ତଳପଟୁ ବହୁତ ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ ଏହି ପୁଡ଼ିଂକୁ ବନାଇବା ପାଇଁ ମୁଁ ସେଇ ସେମ୍ କଢ଼େଇରେ ଯେଉଁଥିରେ ଗୁଡ଼କୁ କ୍ୟାରାମେଲାଇଜ୍ କରିକି ନେଇଥିଲି, ସେଇ ସେମ୍ କଢ଼େଇରେ ଯେଉଁ ଆମ୍ବ ଆଉ କ୍ଷୀରକୁ ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଏଇଭଳି କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ 3ରୁ 4 ମିନିଟ୍ ପାଇଁ। ଆଉ 3ରୁ 4 ମିନିଟ୍ ପରେ ଦେଖିବେ ଇଏ ବଢ଼ିଆ ଭାବେ ଫୁଟିଯିବ। ଆପଣ ଏହାକୁ ବନାଇବା ପାଇଁ ମାତ୍ର 4ଟି ସାମଗ୍ରୀର ବ୍ୟବହାର କରିବେ ଆଉ ବହୁତ ବଢ଼ିଆ ଆମ୍ବରେ ତିଆରି ମିଠା ବନେଇ ପାରିବେ ଆଉ ବହୁତ ସଫ୍ଟ ବି ବନିଥାଏ ଏହି ରେସିପିଟି। ଏଠି ଦେଖନ୍ତୁ, 4 ମିନିଟ୍ ପାଇଁ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ମୁଁ କର୍ଣ୍ଣଫ୍ଲୋରର ଯେଉଁ ମିଶ୍ରଣ ବନେଇକି ରଖିଥିଲି ତାକୁ ଦେଇଦେଲି। ତାପରେ ଏହାକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ। ଦେଖିବେ ଇଏ ଟିକେ ଗାଢ଼ା ହେବାକୁ ଲାଗିବ। ଏଠି ଆପଣ ଦେଖି ଜାଣିପାରୁଥିବେ। ଏଇଭଳି ହେଲା ପରେ ଆପଣ ଏହାକୁ 4ରୁ 5 ମିନିଟ୍ ପାଇଁ କୁକ୍ କରନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଏହାକୁ 5 ମିନିଟ୍ ପାଇଁ କୁକ୍ କରିନେଲି କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଇଏ ଏଇଭଳି ଗରମ ଥିବା ଟାଇମ୍ରେ ଆମେ ଯେଉଁ ବାସନରେ ସିରପ୍ ଦେଇଥିଲେ, ସେଇ ସିରପ୍ ଥିବା ବାସନରେ ଢାଳି ନେବା। ତାପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆପଣ ବାହାରେ ରଖନ୍ତୁ। ଥଣ୍ଡା ହେଇସାରିଲା ପରେ ଆପଣ ଏହାକୁ ଫ୍ରିଜ୍ରେ ରଖନ୍ତୁ 5ରୁ 6 ଘଣ୍ଟା ପାଇଁ। ତାପରେ ଆପଣ ଏହାକୁ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ବାହାରେ ଏହାକୁ ରଖିଦେଇଥିଲି, ଇଏ ବି ଥଣ୍ଡା ହେଇସାରିଛି। ଏବେ ମୁଁ ଏହାକୁ ଏଇଭଳି ଘୋଡ଼େଇକି ଫ୍ରିଜ୍ରେ ରଖିନେବି। ଆପଣ ଚାହିଁଲେ ଏହି ପ୍ଲେଟ୍ ବଦଳରେ ଫଏଲ୍ ପେପର ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ଘୋଡ଼େଇକି ଏଇଭଳି 5ରୁ 6 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। ଏଠି ଏବେ ଦେଖନ୍ତୁ, 5-6 ଘଣ୍ଟା ପାଇଁ ମୁଁ ଫ୍ରିଜ୍ରେ ଏହାକୁ ରଖିନେଇଥିଲି। ଏ ବଢ଼ିଆ ଭାବେ ସେଟ୍ ହେଇସାରିଛି। ଆଉ ଏଠି ଦେଖନ୍ତୁ, ହାତରେ ଜମାରୁ ବି ଲାଗିକି ରହୁନାହିଁ, ପୁରା ଜେଲି ଭଳି ବନିଥାଏ। ଆଉ ସାଇଡ଼୍ରୁ ଏଇଭଳି ଆପଣ କରିନେବେ ନା, ବହୁତ ସହଜରେ ବି ବାହାରି ଯାଇଥାଏ। ଏଠି ଆପଣ ଦେଖି ଜାଣିପାରୁଥିବେ। ଏବେ ଆମେ ଏହାକୁ ବାହାରକୁ ବାହାର କରିବା ପାଇଁ ଗୋଟେ ଏଇଭଳି ଏହା ଉପରେ ପ୍ଲେଟ୍ ରଖିନିଅନ୍ତୁ ଆଉ ଏହାକୁ ଓଲଟେଇ ନିଅନ୍ତୁ। ଆଉ ଏବେ ଦେଖନ୍ତୁ, ବହୁତ ବଢ଼ିଆ ମିଠା ବନିଯାଇଥାଏ, ପୁରା ଜେଲି ଭଳି ବନିଥାଏ, ନରମ ବନିଥାଏ, ସଫ୍ଟ ବି ହେଇଥାଏ। ଏହାକୁ ଆପଣ ବହୁତ ସହଜରେ ପିଲାମାନଙ୍କୁ ଖୋଇପାରିବେ ବନେଇକି। ମୁଁ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ ଏଇଭଳି ଗୋଟେ ପତ୍ର ରଖିନେଲି। ଏହାକୁ ଆପଣ ନିହାତି ବନାନ୍ତୁ, ବହୁତ ସଫ୍ଟ ବନିଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।